ଆଜ୍ଞା, ଯୋଉ କ୍ରାଉଡେଡ ଏରିଆ ଅଛି, ସେ କ୍ରାଉଡେଡ ଏରିଆରୁ ଏମାନେ ଲୁଟପାଟ କରୁଥିଲେ।
ଏବେ ସାମ୍ନାକୁ ଆସୁଛନ୍ତି କିଭଳି ଗ୍ରାଉଣ୍ଡରେ ମୋବାଇଲ ଲୁଟିବା ଯଦି ଆପଣ ମୋବାଇଲ UPI କିମ୍ବା ଅନଲାଇନ ପ୍ରକାର କରିଥିଲେ, ମୋ ବସ୍ରୁ ମୋବାଇଲ ଚୋରି ହେଇଯିବା, ହାଟରୁ ମୋବାଇଲ ଚୋରି ହେଇଯିବା, ଟଙ୍କା ଚୋରି ହେଇଯିବା, ଆପଣ ଜାଣିପାରୁଥିବେ ଏକ ଭିଡ଼ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଭିଡ଼ ପରିସ୍ଥିତି ସୃଷ୍ଟି ହେବା ପରେ ଆପଣ ଦେଖିବାକୁ ପାଆନ୍ତି ଯେ ଆପଣଙ୍କର ମୋବାଇଲ ଗାୟବ ହୋଇଯାଇଛି ଏବଂ ଆପଣଙ୍କର ଟଙ୍କା ମଧ୍ୟ ଗାୟବ ହୋଇଯାଇଛି।
ଆମର ସିଧାସଳଖ ଭିଜୁଆଲ ମୁଁ ଦେଖେଇବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଏ ହେଉଛନ୍ତି ସେଇ ଅଭିଯୁକ୍ତ, ଯୋଉମାନଙ୍କ କି ବୟସ ଯଦି ଦେଖିବେ ପାଖାପାଖି 20ରୁ 25 ବର୍ଷ ଭିତରେ ଏମାନଙ୍କର ବୟସ ହବ ଏବଂ ଏହାରି ଭିତରେ ଏମାନେ ଲୁଟପାଟ କରୁଥିଲେ ଏବଂ 1,30,000 ଟଙ୍କା, ଯାହା ମୁଁ ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନକୁ, 1,30,000 ଟଙ୍କା ଏମାନଙ୍କ ଠାରୁ ଜବତ ହୋଇଛି। ତା ସହିତ 22ଟି ମୋବାଇଲ ମଧ୍ୟ ଏମାନଙ୍କ ଠାରୁ ଜବତ ହୋଇଛି।
ଆପଣ ଭାବୁଥିବେ କି ଆପଣ ପକେଟ ମାର କରିଛି ବୋଲି, କିନ୍ତୁ କେହି ଆପଣଙ୍କର ପକେଟ ମାର କରିନଥାନ୍ତି।
ଏଇ ଯୋଉ ଅଭିଯୁକ୍ତ ମାନଙ୍କୁ ଆପଣ ଦେଖୁଛନ୍ତି, ଏମାନଙ୍କର ଘର ହେଉଛି ଝାଡ଼ଖଣ୍ଡ, ଏମାନଙ୍କର ଘର ହେଉଛି ଆସାମ ଏବଂ ତା ସହିତ ୱେଷ୍ଟବେଙ୍ଗଲର ଆସାନସୋଲ।
ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଏଇ ଯୋଉ ଲୁଟିଲା ଦେଖୁଛନ୍ତି ଆପଣ, ଏମାନେ ଭିଡ଼ର ପରିସ୍ଥିତି ସୃଷ୍ଟି କରନ୍ତି।
ଏମାନେ ଷ୍ଟେସନକୁ ଆସୁଥିଲେ, ଟ୍ରେନରେ ରହୁଥିଲେ, ତା ସହିତ ଏମାନେ
ମିଛ ମଧ୍ୟ ଆପଣଙ୍କ।
ଅପରେଟ୍ କରୁଥିଲେ, କେମିତି ଚୋରି କରୁଥିଲେ ଏବଂ କେତେ ଜଣ ଧରା ପଡ଼ିଛନ୍ତି?
ଷ୍ଟାର୍ଟ କହିଲେ ଷ୍ଟାର୍ଟ।
ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଆମକୁ ଗୋଟେ ଭଲ ସଫଳତା ମିଳିଛି। ଗୋଟେ ଗ୍ୟାଙ୍ଗ ଯୋ କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି, ସେମାନେ ଗ୍ରୁପରେ ଅପରେଟ୍ କରନ୍ତି। ଅଲ୍ ଓଭର ଇଣ୍ଡିଆ ଏମାନଙ୍କର ଅପରେସନ୍ ଦେଖାଯାଇଛି। ଏଭଳିଆ ଗୋଟେ ଗ୍ୟାଙ୍ଗ ଏଠି ଟାଇମ୍ ଟୁ ଟାଇମ୍ ଆସୁଥିଲେ। ଏମାନଙ୍କର ଯେଉଁ କାର୍ଯ୍ୟ ଅଛି, ଏମାନେ 14-15ର ସଂଖ୍ୟାରେ କୌଣସି ବି ସିଟିକୁ ଯାଉଛନ୍ତି। ପ୍ରାୟ ଏମାନେ ଆସାନସୋଲ, ତିନପାହାଡ଼ ଆଉ ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏସବୁ ଏରିଆର ଲୋକ ଅଛନ୍ତି। और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। ଆଉ ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ। और ଏମାନେ ପ୍ରାୟ ବସ୍ ଷ୍ଟାଣ୍ଡ, ବସ୍ ଆଉ ଗହଳି ଜାଗା, ଯେମିତି ପୂଜା ମନ୍ଦିର ୟା ମେଡ଼ିକାଲ, ଏମିତି ଜାଗାରେ ଯାଇକି ଆଗେ ଲୋକଙ୍କର ଫୋନ୍ ଚୋରି କରିବେ, ଫୋନ୍ ଛଡ଼େଇକି ନେଇଯିବେ। ତାପରେ ଏମାନଙ୍କର ଉଦ୍ଦେଶ୍ୟ ଫୋନ୍ ଚୋରି କରିବା ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ରହୁଥିଲା ତା ଭିତରେ ଯେଉଁ ସିମ୍ କାର୍ଡ଼ ଅଛି, ସେ ସିମ୍ କାର୍ଡ଼କୁ ଏମାନେ ବ୍ୟବହାର କରିକି ଏତେ ଏକ୍ସପର୍ଟ ଅଛନ୍ତି କି ଯାହାର ବି କୌଣସି ବି UPI account ଅଛି ୟା और ବ୍ୟାଙ୍କ ଆକାଉଣ୍ଟ ଅଛି, ସିଏ ସବୁ ଆକାଉଣ୍ଟ ଥ୍ରୁ ଏମାନେ ତାଙ୍କର ସବୁ ପଇସା ସଫା କରିଦେଉଥିଲେ। ଗୋଟେ ଗୋଟେ କେସ୍ରେ ଆମକୁ ଜଣା ପଡ଼ିଥିଲା କି ଲକ୍ଷ ଲକ୍ଷ ଟଙ୍କା ବି ଲୋକଙ୍କର ଫୋନ୍ ଚୋରି ହେଲା ପରେ ସେମାନେ ସଫା କରିଦେଇଛନ୍ତି। ଲୋକ ଜାଣିପାରୁନଥିଲେ, ପରନ୍ତୁ ସେମାନଙ୍କର ଟୋଟାଲ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇଯାଉଥିଲା। ଏମିତି ଗୋଟେ କେସ୍ ଆମର କ୍ୟାପିଟାଲ ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଥିଲା ଆଉ 14 ଲକ୍ଷ ଯେଉଁ UPI ରେ ପଇସା ଥିଲା, ଏ କେସ୍ରେ ସେମାନେ ଟୋଟାଲି କ୍ଲିନ୍ କରିଦେଇଥିଲେ। ସେହି ସମୟରୁ ଏମାନଙ୍କୁ ଆମର କ୍ୟାପିଟାଲ ପୋଲିସ ଷ୍ଟେସନର ଟିମ୍ ଖୋଜୁଥିଲା। ଆମେ ଆଗେ ଦେଖିଲୁ କି ଏ କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି ଆଉ ପୁରା ଏମାନଙ୍କର ସେ ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଏଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି ଯୋଉକି ଫୋନ୍ ଉପରେ ସେମାନଙ୍କର ବହୁତ ଆଇଡ଼ିଆ ଅଛି ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନରେ